ବହୁପ୍ରତୀକ୍ଷିତ ଏକାମ୍ର ଯୋଜନା ରାସ୍ତାରେ ଦେଖାଦେଇଛି କେଁ। ଏକାମ୍ର କ୍ଷେତ୍ର ପ୍ରକଳ୍ପ ବାଟରେ କଣ୍ଟା ହୋଇ ଛିଡ଼ା ହୋଇଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। ଐତିହ୍ୟ କୀର୍ତ୍ତିରାଜିର ସଂରକ୍ଷଣ କଥା ଉଠାଇ ରାଜ୍ୟ ସରକାରଙ୍କ ପ୍ରକଳ୍ପରେ ଆପତ୍ତି ଉଠାଇଛି ଏଏସ୍ଆଇ। ବିନା ଏଏସ୍ଆଇର ଅନୁମତିରେ କିଛି କରିହେବ ନାହିଁ ବୋଲି ବିଏମ୍ସିକୁ ସ୍ପଷ୍ଟ ଭାବେ ଲେଖି ଜଣାଇ ଦେଇଛି। ଏକାମ୍ର କ୍ଷେତ୍ର ସୌନ୍ଦର୍ଯ୍ୟକରଣ ଏବଂ ନବକଳେବର ପାଇଁ ରାଜ୍ୟ ସରକାର ମେଗା ଯୋଜନା ହାତକୁ ନେଇଛନ୍ତି। ଏକାମ୍ର କ୍ଷେତ୍ରକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଲିଙ୍ଗରାଜ ମନ୍ଦିର ଏବଂ ଏହାର ଆଖପାଖ ଅଞ୍ଚଳକୁ ନୂଆ ରୂପ ଦିଆଯାଉଛି। ହେଲେ ଏଥିରେ କେଁ ପୁରାଇଛି ଏଏସ୍ଆଇ। ବିଏମ୍ସିକୁ ଲେଖିଥିବା ଚିଠିରେ ଏଏସ୍ଆଇ ଦର୍ଶାଇଛି ଯେ ଏକାମ୍ର କ୍ଷେତ୍ର ଅଞ୍ଚଳରେ 26ଟି କୀର୍ତ୍ତିରାଜି ଏଏସ୍ଆଇ ଅଧିକୃତ। ଏଏସ୍ଆଇର ବିନା ଅନୁମତିରେ ବିଏମ୍ସି ଏବଂ ଓଡ଼ିଶା ସେତୁ ନିର୍ମାଣ ନିଗମ ମିଳିତ ଭାବେ ଏଠାରେ ବିଭିନ୍ନ ଉନ୍ନତିମୂଳକ କାମ ଚଳାଇଛନ୍ତି। ବିନା ଅନୁମତିରେ ଜେସିବି ସହାୟତାରେ ଖୋଳତାଡ଼ କରାଯାଉଛି। ଏଭଳି ଖୋଳତାଡ଼ କାମ ଏଏସ୍ଆଇ ସଂରକ୍ଷିତ ଐତିହ୍ୟ କୀର୍ତ୍ତିରାଜିକୁ କ୍ଷତିଗ୍ରସ୍ତ କରିଛି। ଏଭଳି ଭଙ୍ଗାରୁଜା ଯୋଗୁଁ ସାରି ଦେଉଳ କ୍ଷତିଗ୍ରସ୍ତ ହୋଇଛି। ଏଏସ୍ଆଇ ଆହୁରି କହିଛି ଯେ ଏକାମ୍ର କ୍ଷେତ୍ର ଅଞ୍ଚଳରେ ପ୍ରାଚୀନ କୀର୍ତ୍ତିରାଜି ଓ ଐତିହ୍ୟ ସଂରକ୍ଷଣ ପାଇଁ ଥିବା ନିୟମାବଳୀ ଏବଂ ସର୍ତ୍ତାବଳୀକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ନିୟମ ଅନୁସାରେ ଏଏସ୍ଆଇ ସଂରକ୍ଷିତ ପ୍ରାଚୀନ କୀର୍ତ୍ତିରାଜି ସ୍ଥାନଠାରୁ 100 ମିଟର ପରିଧି ପର୍ଯ୍ୟନ୍ତ କୌଣସି ପ୍ରକାର ପୁନରୁଦ୍ଧାର ଏବଂ ଉନ୍ନତିମୂଳକ କାମ ହୋଇପାରିବ ନାହିଁ। ଅତି ଜରୁରୀ ପଡ଼ିଲେ ଏଏସ୍ଆଇଠାରୁ ଅନୁମତି ନେଇ କାମ କରାଯାଇପାରିବ। ଏକାମ୍ର କ୍ଷେତ୍ରର 66 ଏକର ଅଞ୍ଚଳର ନବକଳେବର ଏବଂ ବିକାଶ ପାଇଁ ରାଜ୍ୟ ସରକାର ମେଗା ଯୋଜନା ହାତକୁ ନେଇଛନ୍ତି। ଗତ 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାମ୍ର କ୍ଷେତ୍ର ଅଞ୍ଚଳ ପରିଦର୍ଶନ କରିବା ସହିତ ପ୍ରକଳ୍ପର ସମୀକ୍ଷା କରିଥିଲେ। ଏହି ଅବସରରେ ଲିଙ୍ଗରାଜ ମନ୍ଦିର ସେବାୟତମାନେ ଏକାମ୍ର ଯୋଜନା ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ସେବାୟତମାନଙ୍କୁ ଦେଇଥିବା କଥା ରକ୍ଷା କରି ଗତ କ୍ୟାବିନେଟ୍ରେ ଶ୍ରୀଲିଙ୍ଗରାଜ ମନ୍ଦିର ଆଇନ ପାରିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ପଟେ ଲିଙ୍ଗରାଜ ମନ୍ଦିର ଏବଂ ଏହାର ଚାରିପାଖ ଅଞ୍ଚଳର ବିକାଶ ପାଇଁ ଯୋଜନା ତ୍ୱରାନ୍ୱିତ ହେଉଥିବା ବେଳେ ଏବେ ଏଥିରେ କଣ୍ଟା ହୋଇଛି ଏଏସ୍ଆଇ।